କ'ଣ କାଟି ଦେଉଛୁ? ବୋଇତାଳୁ, ଖୁମାଳୁ, ଗାଜର, ସଜନା ଛୁଇଁ।
ଆଉ ମଟର।
ଆଉ କ'ଣ?
ଖୁମା ଆଳୁ।
ଆଉ ଟିକେ ଜୋର କହ।
ଗୁଲା ଆଳୁ।
ଆଉ?
ଅମୃତଭଣ୍ଡା। କଞ୍ଚା କଦଳୀ। କହିଦେଇଛି ମିଛରେ, ଯଦି ଦରକାର ପଡ଼ିବ ପିଢ଼ାକୁ ଉଠିବ।
କାଇଁ କଦଳୀ କାଇଁ?
ପିଢ଼ା ଆଣି।
ଅମୃତଭଣ୍ଡା ଅଳ୍ପ ପକା, ଭଲ ଲାଗେନି ବେଶୀ ପକେଇଲେ।
ଜିନିଷ କହିଥିଲି କୁମାର।
ମିକ୍ସଚର ଘାଣ୍ଟ କରିବ ନା ଆମ୍ବିଳା କରିଦେବ? ଆମ୍ବିଳା କରିଦେବ।
ରାନ୍ଧୁଣି ଜାଣିଥିବ।
ଆମ୍ବିଳା କଲେ ସେଇ ଖାଇବା ଏକା।
ବାସ୍।
କି ଖାଇବା? ସାତ ଗଡ଼ି ଅଛି।
14 ଗଡ଼ି।
ଗଲାଣି, ସାତ ଗଡ଼ି ନାହିଁ।
ଆମେ ଖାଇବା କଥା ଖାଇବୁ, ଯେମିତି ଭଲ ହବ।
ତାକୁ କେତେ ମୋଟା ମୋଟା କରିଦେଇଛୁ, ଟିକେ ପତଳା ପତଳା କର, ସିଝିବନି ପୁଣି ସବୁ। ସରୁ ସରୁ କରିଦେବୁ। ନା ନା, ଲମ୍ବା ଥାଉ, ଲମ୍ବା ଥାଉ, ଲମ୍ବା ଥାଉ, ସରୁ କରିଦେ, ଟିକେ ପତଳା କରିଦେ। ମା ତୁ କାଟୁଛୁ ବଡ଼ ବଡ଼ କରିକି ସବୁବେଳେ। ମା ଯୋଉ କାଟୁଥିଲା।
ମା କାଟେ ନା ପରିବା ଏବେ।
ଆଉ ମା ବଡ଼ ବଡ଼ କରି କାଟେ।
ଦିନେ କାଟେ ନା, ଶାଗ କରିବା ଦି ଖଣ୍ଡ। ମୁଁ ସେଇ ନାଇଁ କାଟି ଦିଏନି। ହଁ।
କେମିତି କାଟିଲ ହେଇ?
ତୁ କହିଲା ଏରକମ।
ଆଉ ଏରକମ ଆଉ କୋଉ ରଙ୍ଗରେ ଛୋଟ ଛୋଟ ଏତିକି ବଡ଼।
ଛୋଟ ଛୋଟ ପୋଟଳ କାଟୁଥିଲ ତରକାରୀର ସେଇ।
ନା ନା।
କୋଉ ଭଳିଆ?
ମିକ୍ସଚର ଏରକମ ପଡ଼େ ଲମ୍ବାଟା।
କୋଉ ଦେଖିଛି ଏମିତି ପଡ଼େ?
ମୁଁ ଖାଇଛି ବା।
ଖାଇଛି।
କୋଉ ଭଳିଆ କଟା ହବ କହୁନୁ?
ଆଉ କାଟି, ମୁଁ କାଟିଦେବି।
ନା, ଗୋଟେ କାଟି କୁହ କୋଉ ଭଳିଆ।
ଗ୍ରୀନ୍ ମଟର ଛଡ଼େଇବା।
ଗ୍ରୀନ୍ ମଟର ବି ପଡ଼ିବ। ଏଇଟା ପକେଇଲା ବେଳକୁ ଭଲ ଲାଗୁନି ମଟର ପକେଇଲା ବେଳକୁ।
ଭଲ ଲାଗୁନି।
ସେ ଯେଉଁ ଆର ମଟର ନା, କି ମଟର କନି ଯେଉଁ?
କଞ୍ଚା ମଟର।
କଞ୍ଚା ମଟର ଯେଉଁ।
କଞ୍ଚା ବାଦାମ ଯେ।
ହଁ।
କଞ୍ଚା ବାଦାମ କହୁଥିଲା।
ସେଇଟା ଭଲ ଲାଗୁଛି।
ଆଣିଥିଲା ବେଲା କାଟିବା କଞ୍ଚା ବାଦାମ ଗୀତ ଲଗେଇଥିଲା।
କିଏ କହୁଥିଲା?
କଞ୍ଚା ବାଦାମ।
ଲଗେଇଥିଲା।
କଞ୍ଚା ବାଦାମ।
ତୁ ସବୁ ମଟର ପକେଇଦେଲ, ତା କହୁଥିଲା ଅଳ୍ପ ପକା।
କୋଉଠି ପକେଇଛି ବେ? ଏଇ ତ ଧରିଛି ଏତିକି।
ବା ଆଇଛି, କାଟି ଚାଲିଛି, କାଟି।
ହଁ, ତୋର କଷ୍ଟ ହଉଛି ଅମୃତଭଣ୍ଡା ପକେଇଲା ବେଳକୁ।
ସବୁର ତାର ଭାଗ ମାପ ଠିକ ପକେଇବୁ, ଗୋଟାର ମେଞ୍ଚେ ପକେଇଦେବୁ, ଆଉ ଗୋଟେ ମେଞ୍ଚେ ପକେଇଦେବୁ, ତୁ ଖାଇବୁ ସବୁ।
କଞ୍ଚା ଦେଲା ବେଳକୁ ପିଙ୍କି କହୁଛି କଣ
ଆଉ ଶାଶୁ ବୋହୂ କିଚେନ୍ ଦେଖ। ବାବା, ସେ ଦେଖୁଛି, ଟିଭି ଦେଖୁଛି ଯେମିତି ସେଠି ଗୋଟେ କିଏ ଗୋଟେ ପଳେଇ ଆଇଲା ଗୋଟେ, ମାନେ ଆଶ୍ଚର୍ଯ୍ୟ ହେଇକି ଅନଉଛି।
ଲାଇନ୍ କରେଣ୍ଟ
ଅପରାଜିତା ଦେଖିବ। ହଁ, ଖାଲି ଅପରାଜିତା ଦେଖୁଛୁ ନା ଆଉ କ'ଣ ଦେଖୁଛୁ?
ଆଉ ଏଇ ଯୋଉ ଟିକେ ଡ୍ୟାନ୍ସ, ଟିକେ ଆକ୍ଟିଂ।
ଆଉ?
ସେଇଟା ଛୁଆ ଗୁଡ଼ା ବଢ଼ିଆ ନାଚୁଛନ୍ତି।
ଟିକେ ଡାନ୍ସ ଟିକେ।
ହରି ଯୋଉ ଅଛି ନା ଜଜ ହେଇଛି। ଆଉ କ'ଣ ଦେଖୁଛୁ?
ତୁ ଶିଖଉଛୁ, ପଇସା ଉଠେଇବାକୁ।
ନା ନା, ପକା ନା, ପକା ନା। ତୁ ପକେଇଥିଲୁ ଏବେ, ପୁଣି କାଟିଲୁ କଣ ଖୁମାଳୁ?
ତୁ ଜାଣିନୁ ପରିବା ପଡ଼େ।
ସେ ପକେଇବୁ ନା, ସବୁ ପକେଇବୁ ନା ତାକୁ? ଏତେ ଗୁଡ଼େ।
ଏତେ ଗୁଡ଼େ ତରକାରୀ କେତେ?
ସବୁବେଳେ ଭାତ ରୋଷେଇ ଏତେ ଭାତ କାହିଁକି ଦେଲ, ସେତେ କାହିଁକି ଦେଲ, ଖାଇବ ସବୁ।
ଛୋଟିଆ ଛୁଆଟେ, ମୁଁ ଏତେ ଖାଇପାରିବିନି। ବଡ଼ ଛୁଆଟେ, ତମେ ସବୁ ଖାଇଦେବ ବେଶୀ ବେଶୀ।
ପରିବା କ'ଣ ପକେଇବୁ କହୁନୁ?
ଆଳୁ ପଡ଼ିଛି ନା? ଆଳୁ ଛୋଟ ପକେଇଛ?
ନା, ଆଳୁ ପକେଇନି।
ମୋ ଶାଶୁ ବୋଉଙ୍କର ପରିବା କଟା ଚାଲିଛି। ମାନେ ଚୁଲି ଫୁଲି ଯାଇକି ଲଗେଇନୁ, ଲଗେଇକି ତାକୁ ଇଏ କରୁନୁ, ନେଇକି ମାନେ ଆରମ୍ଭ କରିଦଉନୁ।
କ'ଣ କରୁଛୁ କୁଲୁ, ମତେ ପଚାରୁଥିଲା।
ଦେଖ ଟିକେ, ଖାଲି ଅପରାଜିତା ଅପରାଜିତା କ'ଣ? କଦଳୀ ପକେଇଲୁନି?
ନହେଲେ ସବୁ ପରିବା ଥିଲା ଟିକେ ଟିକେ।
ନାଇଁ କି ତଳେ ନାଇଁ କି?
ଘର ନା ଆଣିଛି ନା।
ହୁଁ। ସେଟା କ'ଣ ନାଲି ଉପରେ ଦେଖାଯାଉଛି ପୁରା, ଗାଜର ନା କ'ଣ? ସାଙ୍ଗେ ସାଙ୍ଗେ ଛାଣିଦେଲ? ମାନେ କ'ଣ ପୋଟଳ ଛାଣି ଦେଇଛ? ଦି ଚାରିଟା ପୋଟଳ।
ଏ ହଁ, ବୋଉ କାଟିଛନ୍ତି।
ହଁ, ଆମେ ଚାରି ଦି ତିନି ଜଣ ଆଉ।
ଆଉ ଟିକେ ପଡ଼ିଥାନ୍ତା।
ହଁ, ଠିକ୍ ଅଛି।
ମୁଁ ତ
ଅଳ୍ପ ଅଳ୍ପ ଠିକ୍ ଅଛି। ଏଇଟା ଅମୃତଭଣ୍ଡା। ତାପରେ କଟର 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 ହେଇକି ଛଣା ହେଲା।
ଚକ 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 ଚକ।
ଏଇଟା କ'ଣ ମାନେ ଖୁମାଳୁ ନା?
ହଁ, ମାଟି ଆଳୁ। କ'ଣ ମାନେ ତମେ କ'ଣ କାଟୁଛ?
କ'ଣ କାଟୁଛି? ଏତେ ତ ବଡ଼ ସବୁ କରିଥିଲ ଖୁମାଳୁ, ତାକୁ ସବୁ କରୁଛି, ମିକ୍ସଚର ସାଇଜ କରୁଛି।
ସାଇଜ କରୁଛି କ'ଣ? ନା ନା, ପିସ୍ଟା ଟିକେ ବଡ଼ ହେଇଯାଇଥିଲା ନା, ଛୋଟ ଛୋଟ କାଟୁଛ, ଭଲ ହେଇଛି।
ସାତ ଭଳି ଆମ୍ବିଳା ହବ ନା କଣ?
ଆଁ କରେ ସାତଟି ଆମ୍ବିଳା କାଟିବ, ମାନେ ବଡ଼ ବଡ଼ ଖଣ୍ଡ କରିଥିବ। ସିଏ କ'ଣ କରେ ନା, ଚୁଲିର ହାଣ୍ଡିର କରେ ତ।
କାଟି ହଉନି, ଧରିକି ଖସୁଛି।
ସେ ପାଣିରେ ଭିଜିଥିଲା ନା, ସେଇଥିପାଇଁ। ଇଏ ଅମୃତଭଣ୍ଡା କେତେବେଳେ ହବ ତ? ଫାଷ୍ଟ ଟାଇମ୍ କରୁଛି, ଜାଣିନି କ'ଣ ହବ, ଖାଇଲେ ଜଣାପଡ଼ିବ। ତଣ୍ଟି ବସିଗଲାଣି। ତମର ସରିଲା ନା କଟା? କଟାଳି ଭଲ ନାହାନ୍ତି, ଏକ୍ସପିରିଏନ୍ସ ବାଲା ନୁହେଁ, ଫ୍ରେସର୍ ବାଲା।
ଖସୁଛି ତ ପୁରା ଇଏ ଭଳିଆ।
କିଏ କିଏ ଭଳି?
ଏ ଯୋଉ ତୁଡ଼ି ମାଛ ଭଳିଆ ଖସି ଯାଉଛି।
ତୁଡ଼ି ମାଛ ଖସିରେ ନା କ'ଣ?
ଆଉ
ଆଉ କିଛି ମାଛ ଖସିରେ ନା?
ନାଳୁକା ନାଳୁକା ହେଇ ଖସି ଯାଉଛି, ମୁଁ କାଟିବି କେମିତି?
ହଉ, ଟିକେ ଆଡ଼ଜଷ୍ଟ କରିଦିଅ ଆଉ କ'ଣ କରିବା। ଇଏ ଟିକେ କେତେ ସମୟ ଲାଗିବ ପପିଆଟା?
9:30, 11ଟା କରିବ ଆଉ ରାତି 11ଟା କରିବ। ଆଉ ଥରେ ଛାଣିବ, ଗାଜର ଥରେ ଛାଣିବ।
ମଟନ କଷା ହେଉଛି ତ।
ଅମୃତଭଣ୍ଡା ଥରେ, ବୋଇତାଳୁ ଥରେ, ନାଡ଼ି ଥରେ, ବାସ୍ ସବୁ ଥରେ ଥରେ କରିକି ଛାଣି ଦେଇକି ତରକାରୀ କଲା ବେଳକୁ 12ଟା କରିଦେଇଥିବ। ସବୁ ଶୋଇ ସାଇ ପଡ଼ିଥିବେ, ଖାଇକି ଶୋଇବ ନିଜେ ଆଉ।
ପିଆଜ ବାଟି, ପିଆଜ ମସଲା ରେଡ଼ି।
ପିଆଜ ମସଲା ହେଇଗଲା। ଏଇଟା କ'ଣ କି ମଞ୍ଜି? ଦୁଇ ଚାରିଟା ମଞ୍ଜି କ'ଣ ହବ ନା? ଇଏ ଛଣା ତ ସରିଲାନି ଏପର୍ଯ୍ୟନ୍ତ। ହଉ। ସେଟା ପୁଣି କ'ଣ ସେଟା ପଡ଼ିବ? ନାଡ଼ି ହେଇଥିବନି, ତାକୁ ରଖିଦିଅ।
କ'ଣ କରିବ ଆକୁ? କେମିତି କାଟିବ? ପକେଇଦେଲ ନା? ଆଉ ଯେମିତି କାଟିତେ ଦେଖ ଟିକେ କେମିତି କାଟିବ।
ଏପଟର ଛଣା ଚାଲିଛି, ସେପଟର ମସଲା ପାଇଁ କଡ଼ା ବସେଇଦେଲ।
ହେଇଗଲାଣି ମୋତେ ଲାଗୁଛି। ଧର ଟିକେ ଟିକେ, ତେଲଟା ବଢ଼ିବ।
ଥାଉ ଥାଉ ଥାଉ, ରାଗ ହେଇଯିବ। କେବେ ସରିବ? ମସଲା କଷା ହେଲା ନା?
ମସଲା ପାଖାପାଖି ହେଇ ଆସିଲାଣି।
ଏ ତଳେ ଗୋଟେ କ'ଣ ପଡ଼ିଛି? ଗରମ ଗରମ ଲାଗିଲା। ଦେଖନ୍ତୁ, ସବୁ ଛଣା ହେଇକି ରହିଛି। ମିକ୍ସଚର ଘାଣ୍ଟ ହେବ। ଏପଟେ ମସଲା ପୁରା ରେଡ଼ି ହେଇଗଲାଣି।
କଞ୍ଚା ଲଙ୍କା ଟିକେ ଆମେ କାଟିଦେବା।
କଞ୍ଚା ଲଙ୍କା ଦିଅନ୍ତୁ ନା, କାଟି।
କଞ୍ଚା ଲଙ୍କା ଗୋଟେ ଫ୍ଲେଭର୍ ଥାଏ, ଭଲ ସ୍ମେଲ୍, ମୋତେ ଭଲ ଲାଗେ। କ'ଣ କରୁଛ?
ରୁଟି ଆରମ୍ଭ ହେଲା।
ରୁଟି ଆରମ୍ଭ ହେଲା। ଛୋଟା କରୁଛି, ଛୋଟା କରୁଛି।
କେତେଟା ହବ?
ଛୋଟା।
ଛଅଟା ହବ।
3 3 6 3 9 10ଟା। ହଁ, 3 3 6।
ହଉ ହଉ, କର କର, ଜଲ୍ଦି କର।
ଏବେ ଆମର ମିକ୍ସଚର ଘାଣ୍ଟ ରେଡ଼ି ହେଇଗଲା। ଏବେ ଆମର ମିକ୍ସଚର ଘାଣ୍ଟ ରେଡ଼ି ହେଇଗଲା। କିଏ ଖାଇବ ଜଲ୍ଦି ଜଲ୍ଦି ଆସ, ନହେଲେ ଆମେ ଖାଇଲୁ। ଆଉ ଯଦି ଆପଣମାନଙ୍କୁ ଆମ ଚ୍ୟାନେଲଟି ଭଲ ଲାଗିଥିବ, I mean ଆମ ଚ୍ୟାନେଲରେ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ।
ସବସ୍କ୍ରାଇବ୍ ନାହିଁ, ଦରକାର ନାହିଁ।
ସବସ୍କ୍ରାଇବ୍ ପାଇଁ ତୁମକୁ କହିବା ପାଇଁ ପଡ଼ିବ, ମୁଁ ନୁହଁ।
ସବସ୍କ୍ରାଇବ୍ଟା ଆଗ, ସବସ୍କ୍ରାଇବ୍ ଆଗ ଦରକାର।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ। ରହିଲୁ, ଗୁଡ଼୍ ନାଇଟ୍।